ଖରାଦିନେ ଏହି ଆମ୍ବର ରେସିପିଟିକୁ କରିକି ଟ୍ରାଏ କରନ୍ତୁ, ଏ ଆମ୍ବର କେକ୍ର ରେସିପିଟିକୁ। ତ ଏଥିପାଇଁ ସବୁ ଘରର ହିଁ ଉପକରଣ ବା ଘରେ ହିଁ ସବୁ ଇନଗ୍ରେଡ଼ିଏଣ୍ଟସ୍ ଆପଣଙ୍କୁ ମିଳିଯିବ। ତ ଏଥିପାଇଁ ଆପଣ ଗୋଟେ ବାଉଲରେ ଗୋଟେ ସ୍ମଲ୍ ବାଉଲ୍ ମ୍ୟାଙ୍ଗୋ, ଗୋଟେ କପ୍ ଚିନି, 1ରୁ 1.5 କପ୍ କ୍ଷୀର ନେଇ ଏହାକୁ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେବା 4ରୁ 5 ମିନିଟ୍ ଓ ଗୋଟେ ସ୍ମୁଥ୍ ପେଷ୍ଟ କରିସାରିଲା ପରେ ଆମେ ଏହାକୁ ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ଓ ଏହାପରେ ଆମେ ସେଥିରୁ 3ରୁ 4 ଟେବୁଲ୍ ସ୍ପୁନ୍ ସନଫ୍ଲାୱାର ଅଏଲ୍ ବା ରିଫାଇଣ୍ଡ ଅଏଲ୍ ଆଉ ଗୋଟେ ପିଚ୍ କଲର୍, ଯେଉଁଟାକି ଆମର ଖାଇବା ରଙ୍ଗ, ଓ 1ରୁ 1.5 କପ୍ ମଇଦା ଆଡ଼୍ କରି ଏହାକୁ ଆମେ ଭଲସେ ମିକ୍ସ କରିବା। ତ ଯଦି ଆମକୁ ଆହୁରି ଅଧିକ କ୍ଷୀର ଦରକାର ହୁଏ, ତ ତେବେ ଆମେ ସେଥିରେ ଏକ୍ସଟ୍ରା କିଛି କ୍ଷୀର ଆଡ଼୍ କରି ଏହାକୁ ଏକ ସ୍ମୁଥ୍, ଯେମିତିକି ଆମର ଆସେନି କି କ୍ୟାନ୍ରେ ଯେଉଁ କଣ୍ଡେନ୍ସ ମିଲ୍କ ଆସେ, ତ ସେଇଭଳିଆ ବ୍ୟାଟର୍ର ଭଳିଆ ସେମିତି ହିଁ ଭଳିଆ ରହିବ। ତ ଅଧ ଟେବୁଲ୍ ସ୍ପୁନ୍ ଖାଇବା ସୋଡ଼ା ଆଉ ଅଧ ଟେବୁଲ୍ ସ୍ପୁନ୍ ବେକିଂ ସୋଡ଼ାକୁ ପକାଇ ଆମେ ବ୍ୟାଟରରେ ଏହାକୁ ଭଲ କରି ମିକ୍ସ କରିଦେବା। ଓ ଏହାପରେ ଯେଉଁ ସେ କେକ୍ ବନେଇବାକୁ ଥିବା ପାତ୍ରର ବେସ୍ରେ କେକ୍ ପେପର୍ ଦେଇ ଆମେ ତାପରେ ଆମର ପ୍ରସ୍ତୁତ କରି ରଖିଥିବା ବ୍ୟାଟରକୁ ଆମେ ତାପରେ ଢାଳିବା। ଓ ଏହାପରେ ଆମେ ଓଭନରେ 180 ଡିଗ୍ରୀ ଫାରେନହାଇଟ୍ରେ 30 ମିନିଟ୍ ପାଇଁ ଆମେ ଏହାକୁ ବେକ୍ ହେବାକୁ ଟାଇମ୍ ଦେବା। ଓ ବେକ୍ ହୋଇସାରିଲା ପରେ ଆସିକି ଦେଖିବା କି କେକ୍ଟି ପରଫେକ୍ଟଲି ବେକ୍ ହୋଇଛି କି ନାହିଁ। ତ ଆମେ ଏବେ ଏହାକୁ 30 ମିନିଟ୍ ପାଇଁ ସେଟ୍ କରି ଛାଡ଼ିଦେବା। ତ 30 ମିନିଟ୍ ପରେ କେକ୍ଟି ଆମର ହୋଇଯାଇଛି ରେଡ଼ି ଓ ଏହା ପରଫେକ୍ଟଲି ବେକ୍ ହୋଇଛି। ଆମେ ଏହାକୁ 5ରୁ 10 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିଦେବା ଓ ଏହା ପରେ ଏହାକୁ ନାଇଫ୍ ସାହାଯ୍ୟରେ କାଟି ଖାଇପାରିବା। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଆପଣଙ୍କର ଯାହା ବି ଫିଡ଼ବ୍ୟାକ୍ ମୋତେ କମେଣ୍ଟ ବକ୍ସରେ ନିହାତି ଦିଅନ୍ତୁ। ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ହାପି ରଜ, ଆପଣଙ୍କ ଦିନଟି ଶୁଭମୟ ହେଉ। ଧନ୍ୟବାଦ।
ପାଗ ମାପ ମୋତେ ଲାଗିଲା ଯେ ଏପଟ ସେପଟ ହେଇଗଲା ବୋଧେ, ଗୋଟେ ପାଗ ମାପ ଠିକ୍ ଅଛି। ଆପଣ ନିଶ୍ଚିତ ୟାକୁ ଘରେ କରି ଏ ସମର ସିଜନରେ କରନ୍ତୁ ଟିକେ ଟ୍ରାଏ, କାରଣ ଖରାଦିନ ପରେ ଆମ୍ବ ତ ତମ୍ପ ହେଇଯିବ। ତ ୟାକୁ ଘରେ କରି କରନ୍ତୁ ନିଶ୍ଚିତ ଟ୍ରାଏ। ଆଉ ରେସିପିଟି କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଜଣାନ୍ତୁ।